ଦିନ 10ଟା ବେଳେ ବାବୁଶାନଙ୍କ ଘର ବାହାରେ ହଠାତ୍ ହେଲା ଛାତିଫଟା ଭିଡ଼। ମାଡ଼ି ଆସିଲେ ମାଳମାଳ ଯୁବକ, ଆଶ୍ଚର୍ଯ୍ୟ ମା ଅପରାଜିତା। ଆଉ ଯେତେବେଳେ ବାବୁଶାନ ପହଞ୍ଚିଲେ, ଘଟିଲା ଏମିତି। ଅଚାନକ ବାବୁଶାନଙ୍କ ଘର ବାହାରେ ଜମିଲା ପ୍ରବଳ ଲୋକଙ୍କ ଭିଡ଼। ଘର ବାହାରେ ଏତେ ମାତ୍ରାରେ ଭିଡ଼ ଦେଖି ମା ଅପରାଜିତା ମହାନ୍ତି ଏବଂ ପତ୍ନୀ ତୃପ୍ତି ଆଶ୍ଚର୍ଯ୍ୟ ହୋଇଗଲେ। ସକାଳୁ ସକାଳୁ ଲୋକେ ଛୁଟି ଆସି ଘର ବାହାରେ ଗହଳି କରିବା ଆରମ୍ଭ କରିଦେଲେ। ଆଉ ଏହାପରେ ଯେତେବେଳେ ବାବୁଶାନ ମହାନ୍ତି ପହଞ୍ଚିଲେ, ସେତେବେଳେ ଯୁବକମାନେ ହୋହାଲ୍ଲା କରି ଫୁଲତୋଡ଼ା ଧରି ଧାଇଁଲେ ବାବୁଶାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ। ହଁ ଦର୍ଶକ ବନ୍ଧୁ, ଏ ଭିଡ଼, ଏ ଗହଳି କେଉଁ ବିବାଦର ଗହଳି ନୁହେଁ। ଏହା ହେଉଛି ଭଲ ପାଇବାର ଭିଡ଼, ଭଲ ପାଇବାର ଗହଳି। ଜଣେ ସୁପରଷ୍ଟାରଙ୍କୁ ତାଙ୍କ ପ୍ରଶଂସକ କେତେ ମାତ୍ରାରେ ଭଲ ପାଆନ୍ତି, ତାହା ଏହି ଭିଡ଼ ହିଁ ପ୍ରମାଣ କରୁଛି। ଆଜି ହେଉଛି ବାବୁଶାନ ମହାନ୍ତିଙ୍କ ଜନ୍ମଦିନ। ତେଣୁ ଓଡ଼ିଶାର ବହୁ ଦୂର ଦୂରାନ୍ତରରୁ ପ୍ରଶଂସକମାନେ ଆସି ବାବୁଶାନ ମହାନ୍ତିଙ୍କ ଘର ସାମ୍ନାରେ ଭିଡ଼ ଜମାଇଥିଲେ ଜନ୍ମଦିନ ପାଳନ କରିବାକୁ। ପୁଅ ବାବୁଶାନ ମହାନ୍ତିଙ୍କୁ ଦେଖି ଏତେ ଲୋକ ଭଲ ପାଆନ୍ତି, ମା ଅପରାଜିତା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେହିଭଳି ପତ୍ନୀ ତୃପ୍ତି ମଧ୍ୟ ଚକିତ ହୋଇଥିଲେ। ଓଡ଼ିଆ ସିନେମା ଜଗତକୁ ସୁପରହିଟ୍ ସିନେମା ଭେଟି ଦେଇ ସମସ୍ତଙ୍କ ହୃଦୟର ହିରୋ ପାଲଟି ଯାଇଛନ୍ତି ବାବୁଶାନ।
ଭଲ ପାଇବା ଦର୍ଶକମାନଙ୍କର ଆଉ ଏଇ ଫ୍ୟାନ୍ସମାନଙ୍କ ଭଲ ପାଇବା ମୋଟିଭେଟ୍ କରେ ବହୁତ। ଫ୍ୟାନ୍ସ ନୁହନ୍ତି ଏମାନେ, ଏକ୍ସଟେଣ୍ଡେଡ଼ ଫ୍ୟାମିଲି ମୋର। ସବୁ ବର୍ଷ ଆସନ୍ତି, ଭଲ ପାଇବା ଦିଅନ୍ତି, ଖୁସି ଲାଗେ, ବହୁତ ଖୁସି ଲାଗେ, ଓଭରୱେଲମିଂ ଲାଗେ।
ଫ୍ୟାନ୍ସ ମାନଙ୍କର ଗୋଟେ ଅଭିଯୋଗ ରହିଛି ଯେ ଆପଣ ରଜର ଫିଲ୍ମ ଆସିଲାନି, ରଜର ଫିଲ୍ମ, ରଜର ରାଜା ବାବୁଶାନ ମହାନ୍ତି, କିନ୍ତୁ ଫିଲ୍ମ ଆସିଲାନି।
ରାଜା ଫାଜା କିଛି ନାହିଁ, ସିନେମା କରେ ସବୁ ବର୍ଷ। ଏ ବର୍ଷ ଆସିଲାନି କାହିଁକିନା ଯେଉଁ ପ୍ରୋଜେକ୍ଟଟା ନେଇଛି ଏଟା ଟାଇମ୍ ଲାଗିବ ଟିକେ, ପ୍ରି ପ୍ରଡକ୍ସନ୍, ପ୍ରଡକ୍ସନ୍, ଆଉ ଯେଉଁମାନଙ୍କ ଆର୍ଟିଷ୍ଟମାନଙ୍କୁ ଆମେ ନେଇଛୁ ଏ ଫିଲ୍ମରେ, ତାଙ୍କ ଡେଟ୍ସ ମିଳିବା ବି ଟିକେ କଷ୍ଟ। ସେଥିପାଇଁ ଗୋଟେ ଭଲ ପ୍ରୟାସଟେ କରୁଛୁ, ଯେଉଁଥିପାଇଁ ଟାଇମ୍ ଲାଗିବ ଟିକେ।
ନୂଆ ସିନେମା କ'ଣ ଆସିବ?
ଆସିବ, ଆନାଉନ୍ସ କରିବୁ, ଆସିବ। Thank.
ଆଉ ଆଜି ସୁପରଷ୍ଟାର ବାବୁଶାନ ମହାନ୍ତିଙ୍କ ଜନ୍ମଦିନରେ ତାଙ୍କ ଘର ବାହାରେ ହୋଇଥିଲା ଛାତିଫଟା ଭିଡ଼। ଓଡ଼ିଶାରେ ବାବୁଶାନ ମହାନ୍ତିଙ୍କ ପ୍ରଶଂସକମାନଙ୍କ ସଂଖ୍ୟା ବେଶ୍ ଅଧିକ, କାରଣ ତାଙ୍କ ଅଭିନୟ ଲୋକ ଯେତିକି ପସନ୍ଦ କରନ୍ତି, ତାଙ୍କ ବ୍ୟକ୍ତିତ୍ୱକୁ ମଧ୍ୟ ଲୋକେ ସେତିକି ପସନ୍ଦ କରନ୍ତି। ବଡ଼ମାନଙ୍କୁ ସମ୍ମାନ ଦେବା, ସାନମାନଙ୍କୁ ସ୍ନେହ କରିବା ଏବଂ ସାଧାରଣ ଜୀବନ ବଞ୍ଚି ସାଧାରଣ ଲୋକଙ୍କ ସହିତ ମିଶିବା ତାଙ୍କୁ ସମସ୍ତଙ୍କଠାରୁ ଭିନ୍ନ କରେ। ଏତେ ବଡ଼ ସୁପରଷ୍ଟାର ହୋଇ ମଧ୍ୟ ତାଙ୍କ ମନରେ ସାମାନ୍ୟ ଗର୍ବ ନଥିବାରୁ ତାଙ୍କୁ ସାରା ଓଡ଼ିଶାବାସୀ ବେଶ୍ ଭଲ ପାଆନ୍ତି ବୋଲି ତାଙ୍କ ପ୍ରଶଂସକ କୁହନ୍ତି।
ନମସ୍କାର,
ତମ ଫ୍ୟାନ୍ ବାବୁଶାନର ବର୍ଥଡେ, କ'ଣ କହିବେ?
ହାପି ବର୍ଥଡେ ଭାଇଜାନ ବାବୁ ଭାଇ, ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସାଇବାବାଙ୍କୁ ଡାକୁଛି ଭଲ ମାନେ ଭାଇଙ୍କୁ ସୁସ୍ଥ ରଖନ୍ତୁ, ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି।
ଆଜି ଜନ୍ମଦିନ, କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରିଥିଲ?
ଆଜି କେକ୍ କଟିଂ ହେଲା ଭାଇଙ୍କର। ଆଗକୁ ବି ଭଲ ସିନେମାଟା ଆସୁଛି, ବଡ଼ ବିଗ୍ ବଜେଟ୍ ସିନେମା। ଆଶୁତୋଷ ରାଣା ଅଛନ୍ତି ଫିଲ୍ମରେ, ଡିରେକ୍ଟର ଚିନ୍ମୟ ଭାଇ ଆଉ ଗୌରବ ଭାଇ ମ୍ୟୁଜିକ୍ ଅଛନ୍ତି। ଭଲ ବଢ଼ିଆ ଫିଲ୍ମଟା।
ତାଙ୍କୁ ଆଜି ଜନ୍ମଦିନରେ କ'ଣ ଦେଲେ?
କେକ୍ ଖୁଆଇଲେ ଆଉ ସମସ୍ତଙ୍କୁ ଆଶୀର୍ବାଦ କଲେ। ଆଉ
ସକାଳୁ କ'ଣ ପ୍ରିପାରେସନ୍ କରୁଛନ୍ତି?
ସକାଳୁ ମୁଁ ଆସିକି ପହଞ୍ଚି କେକ୍ କାଟିବା ପାଇଁ ପ୍ଲାନ୍ କଲୁ, ଆଉ ସବୁ ପିଲା ଆସିକି ପୁରା ଜାମ୍।
କଥା ହେଲେ ତମ ସହିତ?
ଜନ୍ମ କଲେ, କେମିତି ଅଛୁ, ଭଲ ଅଛୁ? ମୁଁ କହିଲି, ଭାଇ, ଫିଲ୍ମ କେବେ ଆସିବ ଆଗ? ରଜ ଗଲା, ଏ ବର୍ଷ ଆଇଲାନି, ଦଶହରା ବି ଆଉଛି, ଆସି ନପାରେ, କିନ୍ତୁ ଆସନ୍ତା ଯେତେବେଳେ ଆସିବେ ରେକର୍ଡ଼ କରିକି ଆସିବେ।
ମୁଭି ବହୁତ ଭଲ ଲାଗେ?
ଆଜ୍ଞା।
କୋଉ ମୁଭି ବହୁତ ଭଲ ଲାଗେ?
ଲଭ୍ ଷ୍ଟେସନ୍, ଲଭ୍ ପାଇଁ କୁଛ ବି କରେଗା, ଦିଲ ଦିୱାନା ହେଇଗଲା, ଅଜବ ସଂସାର ଗଜବ ଲଭ୍, ଏବେ ରିସେଣ୍ଟଲି ବୋଉ ତ ଡୁଙ୍ଗୁଥିଲି।
ବର୍ଥଡେରେ କ'ଣ କଥାବାର୍ତ୍ତା ହେଲା, କ'ଣ ସବୁ ଆଲୋଚନା ହେଲା?
ମୁଁ କହିଲି, ଭାଇ, ହାପି ବର୍ଥଡେ, କେମିତି ଅଛନ୍ତି, ନୂଆ ଫିଲ୍ମ କେବେ ଆସିବ? ସେ କହିଲେ ବହୁତ ଜଲ୍ଦି ଆସିବ, ଆନାଉନ୍ସମେଣ୍ଟ ହେବ ଆଉ।
କେକ୍ ଫେକ୍ ଆଣିଥିଲ?
ଆଜ୍ଞା, କେକ୍ ଆଣିଥିଲେ, କଟା ହେଲା, ଭାଇ କାଟିଲେ। ଆଉ ଏତିକି।
କ'ଣ କହିବେ, ତାଙ୍କ ବର୍ଥଡେରେ କ'ଣ ଶୁଭେଚ୍ଛା ଦେବେ?
ମୁଁ କହିଲି ଭାଇଙ୍କ ଆଶୀର୍ବାଦ କରନ୍ତୁ, ଏମିତି ଆଗକୁ ଭଲ ଭଲ ସିନେମା ଆଣନ୍ତୁ। ରଜ ଦଶହରା ଯେମିତି ହେଲେ ଆସନ୍ତା ରଜ ଦଶହରା ଫିଲ୍ମ ଆଣିବା ଦରକାର ଭାଇ।
ତେଣୁ ଆଜି ତାଙ୍କ ଜନ୍ମଦିନକୁ ପାଳନ କରିବାକୁ ଅନେକ ପ୍ରଶଂସକ ଆସିଥିବା ବେଳେ ବାବୁଶାନ ପ୍ରଶଂସକମାନଙ୍କ ସହିତ କେକ୍ କାଟି ଜନ୍ମଦିନ ପାଳନ କରିଥିବା ଦେଖିବାକୁ ମିଳିଥିଲା। ଆଉ ଏହା ସହିତ ବାବୁଶାନ ମହାନ୍ତିଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଥିଲେ। ଆଗକୁ ବାବୁଶାନ ମହାନ୍ତି ଆହୁରି ସୁପରହିଟ୍ ଓଡ଼ିଆ ଫିଲ୍ମ ସିନେମା ଜଗତକୁ ଭେଟି ଦିଅନ୍ତୁ ବୋଲି ଶୁଭେଚ୍ଛୁ ପ୍ରଶଂସକମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଆମେ ଆସିଥିଲୁ ବାଙ୍କିରୁ, ଆଜି ଦେଖା କରିବାକୁ ଆସିଥିଲୁ ବାବୁଶାନ ଭାଇକି। ସାଙ୍ଗରେ ମା ଚର୍ଚ୍ଚିକାଙ୍କ ଫଟୋ ଆଣିକି ଆସିଛୁ। ଆଉ ବାବୁଶାନ ଭାଇକି ୱିଶ୍ କରିକି ତାଙ୍କ ଜନ୍ମଦିନରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଦେଇକି ଆଉ ତାଙ୍କ ନେକ୍ସଟ ଫିଲ୍ମ ପାଇଁ ଆଉ ଢେର ସାରା ଶୁଭେଚ୍ଛା ଦେବୁ। ଭାଇକି ଭଗବାନ ଭଲରେ ରଖନ୍ତୁ ଆଉ ତାଙ୍କ ସବୁ ଫିଲ୍ମ ହାଇଲାଇଟ୍ ହଉ ଆଉ ସାରା ଇଣ୍ଡିଆରେ ବି ଭାଇଙ୍କ ଫିଲ୍ମ ଚାଲୁ। ବର୍ତ୍ତମାନ ଭାଇଙ୍କ ଯୋଗୁଁ ନ୍ୟାସନାଲ ଲେବୁଲରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ପୁରା ହାଇଲାଇଟ୍।
ଯେହେତୁ ଭାଇ ନ୍ୟାସନାଲ ଲେଭେଲ ଦୁଇ ଦୁଇଟା ନ୍ୟାସନାଲ ଲେଭେଲ ଆୱାର୍ଡ଼ ପାଇଲେଣି, ତ ସେଥିରେ ସାରା ଓଡ଼ିଶାର ଗର୍ବ, ସାରା ଓଡ଼ିଶାର ଗୌରବ। ଭାଇ ଗହଳିରେ ଭାଇ ଦେଖିବାନି, ଏବେ ଜଷ୍ଟ ଦେଖା କରିବୁ ଏପର୍ଯ୍ୟନ୍ତ ସୁଯୋଗ।
ବାଙ୍କିରୁ ଆସିଥିଲୁ ମା ଚର୍ଚ୍ଚିକାଙ୍କ ପାଇଁ, ମା ଚର୍ଚ୍ଚିକାଙ୍କର ଫଟୋ ଆଣିକି ଆସିଥିଲୁ ଭାଇଙ୍କୁ ଦେବା ପାଇଁ। ଦୀର୍ଘାୟୁ କାମନା କରିବୁ କି ଆଜି ଜନ୍ମଦିନରେ ଆହୁରି ନୂଆ ନୂଆ ଫିଲ୍ମ ଆଣନ୍ତୁ ଓଡ଼ିଶାବାସୀଙ୍କ ପାଇଁ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ ଯେମିତି ଆମ ଭାଇଙ୍କ ଫିଲ୍ମ ପହଞ୍ଚୁ, ସମସ୍ତେ ଦେଖନ୍ତୁ, ଭାଇକି ବହୁତ ସପୋର୍ଟ ଦିଅନ୍ତୁ। ବାଙ୍କିରୁ ଆସିଥିଲୁ ଆମେ।
ବାଙ୍କିରୁ ଆସିଥିଲୁ ଆମେ ସମସ୍ତେ।
ଭାଇଙ୍କ ଭଲ ପାଇବା ଯୋଗୁଁ ଆମେ ଆଜି ଏତେ ବାଟ ଆସିଛୁ ଆଉ ଭାଇକୁ ଅପେକ୍ଷା କରୁଛୁ, ଫଟୋଟି ଦେଇକି ଯିବୁ ମା ଚର୍ଚ୍ଚିକାଙ୍କର।
Bureau report, Odia express.